ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣେ ଶ୍ରୀ ପରମାନନ୍ଦ ମାଧବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାନ୍ମେ ଗୌରତ୍ୱିଷେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ 18 ଅଧ୍ୟାୟ 9 ନମ୍ବର ଶ୍ଲୋକ। ସମସ୍ତେ ମୋ ପଛରେ କୁହନ୍ତୁ। କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ ସତ୍ୟାଗଃ ସାତ୍ତ୍ୱିକଃ ମତଃ। କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ ସତ୍ୟାଗଃ ସାତ୍ତ୍ୱିକୋ ମତଃ। କାର୍ଯ୍ୟମିତ୍ୟେବ ଯତ୍କର୍ମ ନିୟତଂ କ୍ରିୟତେ ଅର୍ଜୁନ ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ ସତ୍ୟାଗଃ ସାତ୍ତ୍ୱିକୋ ମତଃ। ବୋଲ।
କାର୍ଯ୍ୟମିତ୍ୟେବ ଯତ୍କର୍ମ
କାର୍ଯ୍ୟମିତ୍ୟେବ ଯତ୍କର୍ମ
କ୍ରିୟତେ ଅର୍ଜୁନ।
ନିୟତଂ କ୍ରିୟତେ ଅର୍ଜୁନ। ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ ସ ତ୍ୟାଗଃ ସାତ୍ତ୍ୱିକୋ ମତଃ।
କାର୍ଯ୍ୟಂ ଚୈବ ଯତ୍କର୍ମ
କାର୍ଯ୍ୟଂ ଚୈବ ଯତ୍କର୍ମ
ନିୟतं କ୍ରିୟତେ ଅର୍ଜୁନ।
ନିୟତଂ କ୍ରିୟତେ ଅର୍ଜୁନ।
ସଙ୍ଗं ତ୍ୟକ୍ତ୍ୱା ଫलं ଚୈବ
ସଙ୍ଗଂ ତ୍ୟକ୍ତ୍ୱା ଫଳଂ ଚୈବ
ସ ତ୍ୟାଗଃ ସାତ୍ତ୍ୱିକୋ ମତଃ।
ସ ତ୍ୟାଗଃ ସାତ୍ତ୍ୱିକୋ ମତଃ।
କାର୍ଯ୍ୟଂ ଇତ୍ୟେବ ଯତ୍କର୍ମ
କାର୍ଯ୍ୟଂ ଇତ୍ୟେବ ଯତ୍କର୍ମ
ନିୟतं କ୍ରିୟତେ ଅର୍ଜୁନ।
ନିୟତଂ କ୍ରିୟତେ ଅର୍ଜୁନ।
ସଙ୍ଗं ତ୍ୟକ୍ତ୍ୱା ଫलं ଚୈବ
ସଙ୍ଗଂ ତ୍ୟକ୍ତ୍ୱା କର୍ମ
ତ୍ୟାଗଃ ସାତ୍ତ୍ୱିକୋ ମତଃ।
ତ୍ୟାଗ ସାତ୍ତ୍ୱିକୋ ମତଃ। କାର୍ଯ୍ୟମିତ୍ୟେବ ଯତ୍କର୍ମ
ନିୟतं
ତେ ଅର୍ଜୁନ। ତ୍ୟକ୍ତ୍ୱା ଫଳଂ ଚୈବ ତ୍ୟାଗ ସାତ୍ତ୍ୱିକୋ ମତଃ।
କାର୍ଯ୍ୟମିତ୍ୟେବ ଯତ୍କର୍ମ
କାର୍ଯ୍ୟମିତ୍ୟେବ ଯତ୍କର୍ମ
ନିୟतं କ୍ରିୟତେ ଅର୍ଜୁନ।
କ୍ରିୟତେ ଅର୍ଜୁନ।
ସଙ୍ଗं ତ୍ୟକ୍ତ୍ୱା ଫलं ଚୈବ
ତ୍ୟକ୍ତ୍ୱା ଫଳ ଚୈବ
ତ୍ୟାଗं ସାତ୍ତ୍ୱିକୋ ମତଃ।
ଫଳ ତ୍ୟାଗ ସାତ୍ତ୍ୱିକ ମତଃ। କାର୍ଯ୍ୟಂ ଯାହା କରିବା ଉଚିତ, ଇତି ଏହିପରି, ଏବ ନିଶ୍ଚିତ ଭାବରେ, ଯତ୍ ଯାହା, କର୍ମ କର୍ମ, ନିୟତମ ନିର୍ଦ୍ଦିଷ୍ଟ, କ୍ରିୟତେ କରାଯାଏ, ଅର୍ଜୁନ ହେ ଅର୍ଜୁନ, ସଙ୍ଗମ ସଂକଳ୍ପ ସମ୍ପର୍କ, ତ୍ୟକ୍ତ୍ୱା ତ୍ୟାଗ କରି, ଫଳମ ଫଳ, ଚ ମଧ୍ୟ, ଏବଂ ନିଶ୍ଚିତ ରୂପେ, ସହ ତାହା, ତ୍ୟାଗ ତ୍ୟାଗ, ସାତ୍ତ୍ୱିକ ସତ୍ତ୍ୱଗୁଣ ବିଶିଷ୍ଟ, ମତଃ ମୋ ମତରେ। ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ଯେ କେବଳ କର୍ତ୍ତବ୍ୟ ସମ୍ପାଦନ କରେ, କାରଣ ତାହା ନିଶ୍ଚିତ କରିବାକୁ ହେବ, ତାହା ହିଁ କରଣୀୟ, ଏବଂ ସମସ୍ତ ଫଳ କାମନା ତ୍ୟାଗ କରେ, ସେ ସାତ୍ତ୍ୱିକ ଭାବାପନ୍ନ ହୋଇ ତ୍ୟାଗ କରେ ବୋଲି ବୁଝିବାକୁ ହେବ। ଅର୍ଥାତ୍ ଏ ତ୍ୟାଗ ସାତ୍ତ୍ୱିକ ତ୍ୟାଗ ଅଟେ। ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବା ଯାହା କରଣୀୟ ତାହା ଏହି ମନୋବୃତ୍ତିରେ କରିବା ଉଚିତ। ଫଳ କାମନା ନ ରଖି ବ୍ୟକ୍ତି କର୍ମ କରିବା ଉଚିତ। ସେ କାର୍ଯ୍ୟର ପ୍ରକୃତି ଠାରୁ ଦୂରେଇ ରହିବା ଉଚିତ। କାରଖାନାରେ କାର୍ଯ୍ୟ କରୁଥିବା ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି କାରଖାନାର କାର୍ଯ୍ୟ ବା କାରଖାନାର ଶ୍ରମିକମାନଙ୍କ ସହିତ ସଙ୍ଗ କରେ ନାହିଁ। ସେ କେବଳ କୃଷ୍ଣଙ୍କ ପାଇଁ ହିଁ କାମ କରେ। ଯେତେବେଳେ ସେ ତାର କର୍ମଫଳ କୃଷ୍ଣଙ୍କ ଉଦ୍ଦେଶ୍ୟରେ ତ୍ୟାଗ କରେ, ସେତେବେଳେ ସେ ଦିବ୍ୟ ଭାବାପନ୍ନ ହୋଇ କର୍ମ କରେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଗ୍ରାମ୍ୟଜନ ନିସ୍ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ। ତ ଏଠି ବାସ୍ତବରେ ମୋର କୌଣସି ଭଗବତ ଗୀତାର ଭାଗବତର କୌଣସି ଜ୍ଞାନ ନାହିଁ। ଗୁରୁ ବୈଷ୍ଣବଙ୍କର ଆଦେଶରେ ରାଧା ରାଧାକାନ୍ତ ଭଗବାନଙ୍କର କିଛି ସେବା, ଆପଣମାନଙ୍କୁ କିଛି ହରିକଥା ଶୁଣେଇବାର କିଛି ସେବା କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ଯଦ୍ୱାରା ମୁଁ ଏ ସେବାଟି ଠିକ୍ ରୂପରେ ସମ୍ପାଦନ କରିପାରିବି। ଯଦି ଏଥିରେ କିଛି ଭୁଲ ଥାଏ, ଆପଣମାନେ ବୈଷ୍ଣବମାନଙ୍କର ବୈଷ୍ଣବ ଉଚିତରେ ଆମକୁ କ୍ଷମା କରିବେ। ହରେ କୃଷ୍ଣ।
ତ ଏଇ ଶ୍ଲୋକରେ ଏଇଟା ହେଉଛି ମୁଖ୍ୟ ସନ୍ନ୍ୟାସ ଯୋଗ। ମୁଖ୍ୟ ସନ୍ନ୍ୟାସ ଯୋଗ ଅର୍ଥାତ୍ ଏଇ ଯୋଗରେ ବିଶେଷ କରି ତ୍ୟାଗ ବିଷୟରେ କୁହାଯାଇଛି। ତ ଏ ତିନିଟା ଶ୍ଲୋକ ଏଠି ସିରିଏଲରେ ଅଛି, 7, 8, 9। ଏ ତିନିଟା ଶ୍ଲୋକରେ ତିନି ପ୍ରକାର ତ୍ୟାଗ ବିଷୟରେ କୁହାଯାଇଛି। ଗୋଟେ ହେଉଛି ତାମସିକ ତ୍ୟାଗ, ଆଉ ଗୋଟେ ହେଉଛି ରାଜସିକ ତ୍ୟାଗ, ଆଉ ଗୋଟେ ହେଉଛି ସାତ୍ତ୍ୱିକ ତ୍ୟାଗ। ଆମେ ତା ପୂର୍ବରୁ ଟିକେ ଆଲୋଚନା କରିକିରି ଆମେ ଏ ଟପିକକୁ ଆସିବା। ତ 7 ଶ୍ଲୋକରେ କୁହାଯାଇଛି, ଭଗବାନ କହୁଛନ୍ତି କି ମୋହବଶତଃ ଯେଉଁ କର୍ତ୍ତବ୍ୟ କର୍ମ ତ୍ୟାଗ କରେ ତାକୁ ତାମସ ତ୍ୟାଗ ବୋଲି କୁହାଯାଏ। ଏଠି ଉଦାହରଣ ଗୋଟେ ଦିଆହେଇଛି, ଯେମିତି ପ୍ରଭୁପାଦ ମହାରାଜ ଯେତେବେଳେ ସନ୍ନ୍ୟାସୀ ହେଇଥିଲେ, ଏଠି କୁହାଯାଇଛି ସନ୍ନ୍ୟାସୀ ତାଙ୍କର ଶିଷ୍ୟମାନଙ୍କୁ କୃଷ୍ଣ ଭାବନାମୃତ ମାର୍ଗରେ ଅଗ୍ରଗତି କରିବା ଦିଗରେ ନିମିତ୍ତ ବିବାହ କର୍ମ ସମ୍ପାଦନ କରିପାରେ। କିନ୍ତୁ ପ୍ରଭୁପାଦ ମହାରାଜ ଜଣେ ଏପରି ଜଣେ ସନ୍ନ୍ୟାସୀ ଥିଲେ, ସିଏ ସନ୍ନ୍ୟାସୀର କୃଷ୍ଣ ଚେତନା ଆନ୍ଦୋଳନକୁ ପ୍ରଚାର କରିବା ନିମନ୍ତେ ସନ୍ନ୍ୟାସୀର ସବୁ ନିୟମ ଭଙ୍ଗ କରିଛନ୍ତି। କିନ୍ତୁ କାହିଁକି? କୃଷ୍ଣଙ୍କର ସନ୍ତୋଷ ବିଧାନ ନିମନ୍ତେ। ତାଙ୍କର ଗୁରୁଙ୍କର ଯେଉଁ ଆଦେଶ, ମୋର ବାଣୀକୁ ସାରା ପୃଥିବୀରେ ପ୍ରଚାର କରିବା ଦରକାର। ପୃଥିବୀତେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବ ମୋର ନାମ। ଏ ଯେଉଁ କଥାଟାକୁ ତାଙ୍କର ଗୁରୁ ମହାରାଜ କହିଥିଲେ, ତୁମେ ଯାଇକରି ବିଦେଶରେ ମୋର ବାଣୀକୁ ପ୍ରଚାର କର, ଇଂରେଜୀ ଭାଷାରେ ମୋର ବାଣୀକୁ ପ୍ରଚାର କର, ସାରା ପୃଥିବୀରେ ଏ କୃଷ୍ଣ ଚେତନା ଆନ୍ଦୋଳନ ପ୍ରଚାର ହେବା ଦରକାର। ସେଥିପାଇଁ ପ୍ରଭୁପାଦ ମହାରାଜ କ'ଣ କଲେ ନା, କୃଷ୍ଣ ଚେତନା ଆନ୍ଦୋଳନ ପ୍ରଚାର ପାଇଁ ମୋର ସନ୍ନ୍ୟାସୀ ଧର୍ମ ନଷ୍ଟ ହେଇଯାଉ, କିଛି ଅସୁବିଧା ନାହିଁ, କିନ୍ତୁ କୃଷ୍ଣ ଚେତନା ଆନ୍ଦୋଳନ ପ୍ରଚାର ହେବା ଦରକାର। ସନ୍ନ୍ୟାସୀମାନଙ୍କୁ ସମୁଦ୍ର ପାର ହେବା ପାଇଁ ନିୟମ ନାହିଁ, କିନ୍ତୁ ସେ ସମୁଦ୍ର ପାର ହେଇ ଗଲେ। ସନ୍ନ୍ୟାସୀମାନଙ୍କୁ ବିବାହ କରାଇବା ଉଚିତ ନୁହେଁ, କିନ୍ତୁ ସେ କଲେ ତାଙ୍କ ଶିଷ୍ୟମାନଙ୍କୁ। ଏଇଠି ସେ କଥା କୁହାଯାଇଛି, ଶିଷ୍ୟମାନଙ୍କୁ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବା ସେ ସାହାଯ୍ୟ କରିବା ନିମିତ୍ତ ବିବାହ କର୍ମ ସମ୍ପାଦନ କରିପାରେ ଜଣେ ସନ୍ନ୍ୟାସୀ। ତ ଏଇଟା ତ୍ୟାଗ କରିବା ଉଚିତ ନୁହେଁ, ଏଇଟା କୁହାଯାଇଛି ସେ କଥା। ଯଦି କିଏ ତ୍ୟାଗ କରୁଛି ତ ଏଇଟାକୁ କୁହାହେଉଛି ମୋହବଶ ସେ ତ୍ୟାଗ କରୁଛି, ଆଉ ସେ ତ୍ୟାଗକୁ କୁହାଯାଏ ତାମସ ତ୍ୟାଗ। ବିଦେଶରେ ଲୋକମାନେ ଇନ୍ଦ୍ରିୟ ତୃପ୍ତିରେ ଏତେ ମତ ସେମାନେ, ସେଥିପାଇଁ ପ୍ରଭୁପାଦ ମହାରାଜ କହିଲେ ତୁମେ ଅବୈଧ ସ୍ତ୍ରୀ ସଙ୍ଗେ କରିବା ବଦଳରେ ଗୋଟେ ସ୍ତ୍ରୀ ସହିତ ତୁମେ ପାରିବାରିକ ଜୀବନ ଯାପନ କରି ସନ୍ତୁଷ୍ଟି ରହି କୃଷ୍ଣ ଚେତନା ଆନ୍ଦୋଳନରେ ଆଗେଇ ବଢ଼ିପାରିବ। ତ ପ୍ରଭୁପାଦ ମହାରାଜ ସେ କାମଟା କଲେ। ଯଦି କରିନଥାନ୍ତେ ସେଠି କୁହାଯାଇଛି ଏଇଟା ତାମସିକ ତ୍ୟାଗ। ସେ କାମଟାକୁ ସେ ତ୍ୟାଗ କଲେ, ତାର ଅର୍ଥ ସେଇଟା କୁହାଯାଉଛି ତାମସିକ ତ୍ୟାଗ କଲେ। ତା ଫଳସ୍ୱରୂପ ଆଜି କୋଟି କୋଟି ବିଦେଶ ଶିଷ୍ୟ। ଆପଣ ଦେଖିବେ ଆମର ଭାରତରେ ଆହୁରି ସନ୍ନ୍ୟାସୀ କମ୍, କିନ୍ତୁ ବିଦେଶରେ ବହୁତ ସନ୍ନ୍ୟାସୀ, ବହୁତ ଭକ୍ତ। ଆମ ରୁଷିଆରେ ଦେଖିବେ ହଜାର ହଜାର ଶିଷ୍ୟ, ରଷିଆରେ ବହୁତ।
ରଷିଆ।
ଦେଖନ୍ତୁ ପ୍ରଭୁପାଦ ମହାରାଜଙ୍କ କୃପାରୁ ବହୁତ ଶିଷ୍ୟ ହେଲେ। ପ୍ରଭୁପାଦ ମହାରାଜ ଜାଣିଛନ୍ତି କେଉଁ ଜାଗାରେ ଶୃଙ୍ଖଳା ହେଇପାରିବ, ଏ କାମଟା କଲେ ଶୃଙ୍ଖଳାରେ ସେମାନେ ଭକ୍ତି କରିପାରିବେ, ତ ସେ କାମଟା ସେ କଲେ। ଯଦି ସେ ସେଇଟା କରିନଥାନ୍ତେ ତାକୁ ସେଇଠି କୁହାଯାଏ ତାମସିକ ତ୍ୟାଗ ହେଇଥାନ୍ତା। ତାପରେ ଆସିଲା ଏଇଟା କ'ଣ ଦ୍ୱିତୀୟରେ, ଏଇଟା ହେଉଛି ରାଜସିକ ତ୍ୟାଗ। ରାଜସିକ ତ୍ୟାଗ କ'ଣ? ଏଇଟା ଗୋଟେ ଉଦାହରଣ, ମୁଁ ସବୁ ଜାଗା ପଢ଼ୁନି, ଖାଲି ସଂକ୍ଷିପ୍ତରେ କହୁଛି। ଜଣେ କୃଷ୍ଣ ଭାବନାରେ ଯଦି ଅଛି, ସେ ଅର୍ଥ ରୋଜଗାର କଲେ ସେ ସକାମ କର୍ମରେ ଲିପ୍ତ ହୋଇଯାଇଛି, ଏ ଆଶଙ୍କାରେ ସେ ଯଦି ଅର୍ଥ ରୋଜଗାର ତ୍ୟାଗ କରିବ ତାହେଲେ ତାକୁ କୁହାଯାଏ ରାଜସିକ ତ୍ୟାଗ। ଜଣେ କୃଷ୍ଣ ଚେତନା ବ୍ୟକ୍ତି ସେ ଭାବିବ ନାହିଁ, ମୁଁ ତ ଭଗବାନଙ୍କର ଭକ୍ତ ହେଇଗଲି, ମୋତେ କିଛି ଅର୍ଥର ଆବଶ୍ୟକ ନାହିଁ କି ଅର୍ଥ ରୋଜଗାର କରିବା କିଛି ଆବଶ୍ୟକ ନାହିଁ, ଭଗବାନ କୃଷ୍ଣ ତାଙ୍କ ସେ ଚଲେଇବେ ତାଙ୍କୁ, ଆମ ପରିବାରକୁ ବା ଯାହା ବି ତୁମେ ଆମକୁ ଯାହା ଦରକାର ସେ ମେଣ୍ଟେଇବେ। ଆମେ ସେ ସ୍ତରକୁ ଯାଇନେ। ଜଣେ ବ୍ୟକ୍ତି, ଭଗବାନ କହୁଛନ୍ତି ଅବଶ୍ୟ ଗୀତାରେ କ'ଣ, ଅନନ୍ୟ ଚିନ୍ତୟନ୍ତୁ ମାଂ ଯେ ଜନ ପର୍ଯ୍ୟୁପାସିତେ ତେଷାଂ ନିତ୍ୟ ବିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ଏମିତି ଅନେକ ଉଦାହରଣ ଅଛି। ଗୀତା ପଣ୍ଡା 24 ଘଣ୍ଟା ଗୀତା ପଢ଼ୁଥିଲେ, ଅଳ୍ପ ଟିକେ ଭିକ୍ଷା ମାଗୁଥିଲେ, ପରିବାର ଚଳାଉଥିଲେ। ଆପଣ ତ ଶୁଣି ଜାଣିଛନ୍ତି। ହରିଦାସ ଠାକୁର କ'ଣ କରୁଥିଲେ? 3 ଲକ୍ଷ ନାମ କରୁଥିଲେ। ଅନନ୍ୟ ଚିନ୍ତୟନ୍ତୁ ମାଂ, 24 ଘଣ୍ଟା କେବଳ କୃଷ୍ଣଙ୍କୁ ଛାଡ଼ିକି ଆଉ କାହାକୁ ଚିନ୍ତା କରୁନଥିଲେ, କେବଳ କୃଷ୍ଣଙ୍କର। 3 ଲକ୍ଷ ନାମ କମ୍ କି? କୃଷ୍ଣ ନିଜେ, ଚୈତନ୍ୟ ମହାପ୍ରଭୁ ନିଜେ ତାଙ୍କ ପାଇଁ ଖାଇବାକୁ ଆଣି ଦେଉଥିଲେ ନିଜେ। ତ ଆମେ ଭାବିବା ଆମେ ତ ସେ ପ୍ରକାର ଚିନ୍ତା କରିବା, ଆମେ ସେମିତି ହେଲେ ଭକ୍ତି କରିବା ନାଇଁ, ଆମେ ସେ ସ୍ତରକୁ ଯାଇପାରିବାନି। ସେଦିନ ଯେମିତି ମଣିକିଶୋର ପ୍ରଭୁ କହୁଥିଲେ, ଗୋଟେ ପିଲାଟି, ଛୋଟ ପିଲାଟି ଜନ୍ମ ହେଉଛି, ଫାଷ୍ଟରେ ଚାରିଟା ହାମ୍ବୁଡ଼ୁଛି, ହାମ୍ବୁଡ଼ି ହାମ୍ବୁଡ଼ି ଚାଲୁଛି, ତାପରେ ଧୀରେ ଧୀରେ ସେ କାନ୍ଥକୁ ଧରିକିରି ଚାଲୁଛି, ତାପରେ ଧୀରେ ଧୀରେ କିଛି ଧରିକିରି ଚାଲୁଛି, ତାପରେ ହାତ ଛାଡ଼ିକି ଚାଲୁଛି। ହେଲେ ସେ ଯେତେବେଳେ ଜନ୍ମ ହେବ, ସେ ଭାବିବ ମୁଁ ଏବେ ଆଗା ଧାଇଁବି ପୁରା, ହେଇପାରିବ କି? ସମ୍ଭବ ନାହିଁ। କିନ୍ତୁ ଏଇଠି କୁହାହେଇଛି ଜଣେ ବ୍ୟକ୍ତିକୁ ନିଜର ସ୍ତର ଅନୁସାରେ ନିଜର କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ଯଦି ସେ କର୍ତ୍ତବ୍ୟ କର୍ମ ସେ ତ୍ୟାଗ କରିଦେଉଛି, ତାର ଅର୍ଥାତ୍ ସେ ରାଜସିକ ତ୍ୟାଗ କରୁଛି, ସେ ତ୍ୟାଗ କରିବା ଉଚିତ ନୁହେଁ। ଏଠି କୁହାହେଇଛି ଯିଏ ଯେଉଁ ସ୍ତରରେ ଅଛି, ଆମେ ହଠାତ୍ କୃଷ୍ଣ ଭାବନାମୃତରେ ପୁରା ରାଗାନୁରାଗ ସ୍ତରକୁ ଯାଇପାରିବାନି। ଆମର ସ୍ତର ହେଉଛି ମାନେ ସାଧନ ଭକ୍ତି, ଶେଷ ସ୍ତର ହେଉଛି ରାଗାନୁରାଗ ଭକ୍ତି। ଯେମିତି ଗୋପୀମାନେ ବୃନ୍ଦାବନରେ କ'ଣ କରୁଥିଲେ? ଧ୍ୟାନ କରୁଥିଲେ। କ'ଣ ଧ୍ୟାନ କରୁଥିଲେ? ନାରଦ ମୁନି ଯାଇଥିଲେ, ପଚାରିଲେ ଆପଣମାନେ କ'ଣ ଧ୍ୟାନ କରୁଛନ୍ତି, କାହାକୁ ଧ୍ୟାନ କରୁଛନ୍ତି? ନା ଆମେ ଧ୍ୟାନ କରୁଛୁ କ'ଣ ପାଇଁ ନା କୃଷ୍ଣଙ୍କର ଚିନ୍ତା ଯେମିତି ଆମ ମନରୁ ଯିବ। ଏତେ ଚିନ୍ତା ହେଉଛି ଆମର କୃଷ୍ଣଙ୍କର, ଆମ ଚିନ୍ତା ମନରୁ କେମିତି ଯିବ, ସେଥିପାଇଁ ଆମେ ଧ୍ୟାନ କରୁଛୁ। ଆମର ଓଲଟା, ଆମର କୃଷ୍ଣଙ୍କ ଚିନ୍ତା ଆସୁନି ଆମ ଭିତରକୁ। ସେଇଟା ହେଉଛି ରାଗାନୁରାଗ ସ୍ତର। ସେମାନେ ଗୋପୀମାନେ, ରାଧାରାଣୀ, ଭଗବାନଙ୍କର ସଖା ଯେତେ ସବୁ ଅଛନ୍ତି, ଅର୍ଜୁନ, ଆଉ ବି ବହୁତ ଅଛନ୍ତି ରାଗାନୁରାଗ ଭକ୍ତ। ତ ସେମାନେ ହେଉଛନ୍ତି ସେ ସ୍ତରର ଭକ୍ତ। ତେଣୁ ଆମେ ନିଜକୁ କେବେ ହେଲେ ବହୁତ ଉଚ୍ଚ ସ୍ତରର ଭକ୍ତ ବା ରାଗାନୁରାଗ ଭକ୍ତ ବୋଲି ଭାବିବା ଉଚିତ ନୁହେଁ। ଆମେ ହେଉଛେ ସାଧନ ଶ୍ରେଣୀର ଭକ୍ତ। ଯେମିତି ଆମର 6 ପ୍ରକାର ଇଏ ଅଛି ଭାବ ଭଗବାନ ସହିତ ସମ୍ବନ୍ଧ: ଦାସ୍ୟ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ତ ଭକ୍ତିର ଆରମ୍ଭ ହେଉଛି କେଉଁଠୁ? ଦାସ୍ୟଠୁ। ଦାସ୍ୟଠୁ ଆରମ୍ଭ ହେଉଛି। ତ ବର୍ତ୍ତମାନ ଆମର ଦାସ୍ୟ ସ୍ତରରେ ଅଛେ, ଆମେ ସହଜରେ ଉଚ୍ଚ ସ୍ତରକୁ ଯାଇପାରିବାନି। ତ ଆମେ ଯେଉଁ ସ୍ତରରେ ଅଛେ ସେ ସ୍ତରର କର୍ମଟାକୁ ଆମେ କରିବାକୁ ପଡ଼ିବ ବୋଲି ଏଇଠି କୁହାହେଇଛି। ଯଦି ସେ କର୍ମଟାକୁ ତ୍ୟାଗ କରୁଛେ, ଏଇଠି କୁହାହେଇଛି ସେଟାକୁ ରାଜସିକ ତ୍ୟାଗ ବୋଲି କୁହାହେଉଛି। ତ ଆମେ ଦୁଇଟା ତ୍ୟାଗ ବିଷୟରେ ଆଲୋଚନା, ଗୋଟେ ହେଉଛି ତାମସିକ ତ୍ୟାଗ, ଆଉ ଗୋଟେ ରାଜସିକ ତ୍ୟାଗ। ଆଜିର ବିଷୟବସ୍ତୁ ହେଉଛି ସାତ୍ୱିକ ତ୍ୟାଗ। ଏଠି କୁହାହେଇଛି ଜଣେ ବ୍ୟକ୍ତି ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଯାହା ତାର ପକ୍ଷେ କରଣୀୟ ବା କରିବା ଦରକାର, ତାହା ଏଇ ମନୋବୃତ୍ତିରେ କରିବା ଉଚିତ। ତାର ଫଳ କାମନା ନ ରଖି କର୍ମ କରିବା ଉଚିତ, ଏଠି କହିଲେ। ଆଉ ଗୋଟେ କଥା ଏଠି ଉଦାହରଣ ଦିଆହେଇଛି, ଆସକ୍ତି ବିହୀନ କର୍ମ। ଦୁଇଟା କଥା ଏଠି କୁହାହେଇଛି। ଗୋଟେ ହେଉଛି ଫଳ କାମନା ନ ରଖି, କୌଣସି ଫଳର ଆଶା ନ ରଖି। ଆଉ ଗୋଟେ ହେଲା ଆସକ୍ତି ବିହୀନ। ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ, କ'ଣ ଶ୍ଲୋକ ମା ଫଳେଷୁ କଦାଚ। ତ ସେଇଟା କହୁଛନ୍ତି ଫଳକୁ ଆଶା ନ ରଖି ମୋ ପାଇଁ କର୍ତ୍ତବ୍ୟ ସମ୍ପାଦନ କର, କୌଣସି ଫଳକୁ ଆଶା ରଖିବ ନାହିଁ, ସେ କର୍ତ୍ତବ୍ୟ କରିବ। ଆଉ ଆସକ୍ତି ବିହୀନ, ଯେମିତି ଏଇଠି ଉଦାହରଣ ଦିଆହେଇଛି, ଜଣେ ବ୍ୟକ୍ତି, ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି କଳକାରଖାନାରେ କାମ କରୁଛି, କିନ୍ତୁ କଳକାରଖାନାର ଶ୍ରମିକମାନଙ୍କ ସହିତ ସେ ସଙ୍ଗ କରୁନି, ମାନେ ସେ ସେମାନଙ୍କ ସହିତ କୌଣସି ସମ୍ବନ୍ଧ ବଢ଼ଉନି। ସେ ବଢ଼ଉଛି କେଉଁଠି ସମ୍ବନ୍ଧ? ମନ୍ଦିରରେ ଭକ୍ତମାନଙ୍କ ସହିତ। ମାନେ ଯେଉଁ ସମ୍ବନ୍ଧରେ ତାର କୃଷ୍ଣ ଚେତନା ବଢ଼ୁଛି ସେ ସମ୍ବନ୍ଧ ବଢ଼ଉଛି ସେ। ଯଦି ଏଇ ପରିସ୍ଥିତିରେ ସେ ଯଦି ତାର କର୍ତ୍ତବ୍ୟ କର୍ମ ତ୍ୟାଗ କରୁଛି, ତାହେଲେ ସେଇଟା ସାତ୍ବିକ ତ୍ୟାଗ କୁହାଯାଇଛି। କ'ଣ ସେଇଟା? ଦୁଇ ପ୍ରକାର କର୍ମକୁ ତ୍ୟାଗ କରିବା, ନିଜର କର୍ତ୍ତବ୍ୟ କର୍ମ କରିବା, କିନ୍ତୁ ଦୁଇଟା ଜିନିଷ ତ୍ୟାଗ କରିବା। କ'ଣ କ'ଣ? ଗୋଟେ ହେଉଛି ଆସକ୍ତି, ଆଉ ଗୋଟେ ହେଲା କର୍ମଫଳ ତ୍ୟାଗ। ଆସକ୍ତିର ଉଦାହରଣ ମୁଁ ଗୋଟେ ଦେବି। ଯେମିତି ଆମର ଏଇଭଳି ଗୋଟେ ଡ୍ରାମା ହେଇଥିଲା ଆମର, ଆପଣ ଦେଖିଛନ୍ତି। କ'ଣ ସେଇଟା? ମହାମୂର୍ଖ। ସେ ରାଜା, ଯିଏ ରାଜା ଥିଲେ, ସେ ରାଜା ତାଙ୍କର ଅପର୍ଯ୍ୟାପ୍ତ ସମ୍ପତ୍ତି ଥିଲା, ରାଣୀ ଥିଲେ, ତାଙ୍କର ସବୁ ମନ୍ତ୍ରୀ, ଧନ ସମ୍ପତ୍ତି ସବୁ ଥିଲା, ପୁଅ ଝିଅ ସବୁ ଥିଲା। ସେଥିରେ ସେ ଲିପ୍ତ ହେଇଥିଲେ, କିନ୍ତୁ ଭଗବାନଙ୍କର ଭକ୍ତି ବିଷୟ ସେ ଧ୍ୟାନ ଦେଉନଥିଲେ। ନାରଦ ମୁନି ଆସିଲେ, ତାଙ୍କୁ ବୁଝେଇଲେ, ଶୁଣିଲେନି। ତାପରେ କ'ଣ କଲେ? ତାଙ୍କୁ ଗୋଟେ ବାଡ଼ି ଦେଲେ, ତାଙ୍କୁ କହିଲେ ତମେ ଜୀବନ ସାରା ଏ ବାଡ଼ିକୁ ତମେ ଗୋଟେ ମୂର୍ଖକୁ ଦେବ, ସିଏ ରାଜ୍ୟ ସାରା ବୁଲିବ, ଆଉ ତମର ମୃତ୍ୟୁ ସମୟ ଆସିଲେ ପୁଣି ତାକୁ ତାର ବାଡ଼ିକୁ ଅନ୍ୟ ଜଣେ ମହାମୂର୍ଖକୁ ଦେଇଦେବ। ଏ ପ୍ରକାର ସେ ଆଦେଶ ଦେଇଥିଲେ। ସେ ରାଜା ତାଙ୍କର ଆଦେଶ କ୍ରମରେ ସେ ନାରଦ ମୁନିଙ୍କର ସେ ବାଡ଼ି ସେ ରଖିଥିଲେ, ଗୋଟେ ମହାମୂର୍ଖକୁ ଦେଇଥିଲେ। ସେ ମହାମୂର୍ଖ କ'ଣ କରିଥିଲେ? ସେ ରାଜ୍ୟ ସାରା ବୁଲୁଥିଲେ। ଯେମିତି ରାଜାଙ୍କର ମୃତ୍ୟୁ ସମୟ ଆସିଲା, ସେ ମହାମୂର୍ଖକୁ ଡକେଇଲେ। ମହାମୂର୍ଖକୁ ଡକେଇକିରି ସେ କ'ଣ କଲେ? ସେ ବାଡ଼ିକି କହିଲେ, ତମେ ତମର ପଇସା ତମର ନେଇଯାଅ, ଯାହା ଦରମା, ସେ ବାଡ଼ିକୁ ତମେ ଜଣେ ତମଠୁ ଆଉ ଜଣେ ମହାମୂର୍ଖକୁ ଦେଇଦିଅ। ସିଏ କହିଲେ, ରାଜା ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଏମିତି ଗୋଟେ ଜାଗାକୁ ଯିବି, ଯେଉଁ ଜାଗାକୁ ମୁଁ ଆଉ କେବେ ଫେରି ଆସିବିନି। ସିଏ ରାଜାଙ୍କୁ ନ ଜାଣିଲା ଭଳି ବିଭିନ୍ନ ପ୍ରକାର କହିଲେ, ଆପଣ ନିଅନ୍ତୁ, ଆପଣଙ୍କର ଖାଦ୍ୟ ପଦାର୍ଥ କିଛି ନିଅନ୍ତୁ, ନହେଲେ ଆପଣଙ୍କର କିଛି ରାଣୀକୁ ସାଥିରେ ନିଅନ୍ତୁ, ନହେଲେ ମୋତେ ନେଇଯାଆନ୍ତୁ। ସିଏ କହିଲେ, ହେ ମୂର୍ଖ, ମୁଁ ତ ସାଥିରେ ଯାହା ଯୁଆଡ଼େ ଯିବି ସେ ତମେ ଯାଇପାରିବନି, ରାଣୀ ଯାଇପାରିବନି, ଧନ ସମ୍ପତ୍ତି ଯାଇପାରିବନି, ଆଉ କିଏ ହେଲେ ଯାଇପାରିବନି। ସେ କହିଲେ, ଯଦି କିଏ ଯାଇପାରିବନି ତ ଆଉ ଆପଣ ଗୋଟେ କାମ କରନ୍ତୁ, ବାଡ଼ିଟା ନିଅନ୍ତୁ। କହିଲେ, ବାଡ଼ିଟା ମୋତେ କାହିଁକି ଦେଉଛ? ତମଠୁ ଯଦି କିଏ ଗୋଟେ ମହାମୂର୍ଖ ଥିବ ତାକୁ ଦେବା ପାଇଁ ମୁଁ କହିଲି। ନାଇଁ ନା, ଆପଣ ଆଗ ସବୁଠୁ ବଡ଼ ବଡ଼ ମୂର୍ଖ। କାହିଁକି ନା ସବୁ ଛାଡ଼ିକି ଯିବେ ଜାଣିଛନ୍ତି ଆପଣ, ସେମାନଙ୍କ ପଛରେ ଜୀବନ ସାରା କଟେଇ ଦେଲେ, କିନ୍ତୁ ଯେଉଁ ଜିନିଷ ଆପଣ ଧରିକି ଯିବେ ତା ପାଇଁ କିଛି ଚିନ୍ତା କଲେନି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆରେ, ତୁମେ ଯେଉଁ କଥାଟା କହିଲେ ବର୍ତ୍ତମାନ ମୋର ମୁଣ୍ଡକୁ ଛୁଇଁଲା। କାହିଁକି ନା ତୁମେ ସାଧାରଣ ବ୍ୟକ୍ତି ନୁହଁ, ତୁମେ ଯଦି ଏତେ ବଡ଼ କଥା କହିପାରୁଛ, ତୁମେ ନିଶ୍ଚିତ ରୂପେ ଜଣେ ମହାନ ବ୍ୟକ୍ତି। ତୁମେ କିଏ କୁହ? ସେ କହିଲେ, ଯେଉଁ ଅନେକ ଦିନ ତଳେ ନାରଦ ମୁନି ଆସିଥିଲେ, ଆପଣଙ୍କୁ ବହୁତ ବୁଝେଇଥିଲେ, ସେ ନାରଦ ମୁନିଙ୍କର ମୁଁ ଶିଷ୍ୟ। ତ ସେଇଠୁ ସେ ତାଙ୍କର ଶରଣାଗତି ହେଲେ, ତାଙ୍କୁ ଉପଯୁକ୍ତ ଜ୍ଞାନ ଦେଲେ। ଜ୍ଞାନ ଦେଲା ପରେ ସେ ପୁଣି ଭଗବାନଙ୍କର ଭକ୍ତି କରିବାକୁ ଆରମ୍ଭ କଲେ। ତାପରେ ତାଙ୍କର ଅନ୍ତିମ ସମୟରେ ଭଗବାନ ନିଜେ ଆସି ତାଙ୍କୁ ତାଙ୍କର ସ୍ୱଧାମକୁ ଧରିକି ଗଲେ। ତ ମୋର ଏହାର ଏ ଷ୍ଟୋରିଟାର ତାତ୍ପର୍ଯ୍ୟ କ'ଣ? ଏଇଟା ହେଉଛି ସେ ଆସକ୍ତି, ସେ ଯେଉଁ କର୍ମ କରୁଥିଲେ ଆସକ୍ତି ବଶତଃ କର୍ମ କରୁଥିଲେ, ସେ କର୍ମରେ ସେ ଆସକ୍ତି ହେଇଯାଇଥିଲେ। ତାଙ୍କର ଧନ, ତାଙ୍କର ସମ୍ପତ୍ତି, ତାଙ୍କର ଯୌବନ, ତାଙ୍କର ଯେଉଁ ଐଶ୍ୱର୍ଯ୍ୟ, ଏସବୁରେ ସେ ଆସକ୍ତି ହେଇକରି କର୍ମ କରୁଥିଲେ। ତ ଏଇଠି ଏ ଶ୍ଲୋକରେ ସେ କଥା କୁହାଯାଇଛି, ଆସକ୍ତିକୁ ତ୍ୟାଗ କରିକି ଯେଉଁ କର୍ମ କରାହେଉଛି ସେଇଟା ହେଉଛି ସାତ୍ବିକ କର୍ମ, ସାତ୍ବିକ ତ୍ୟାଗ। ଆଉ ଗୋଟେ ଉଦାହରଣ ଦିଆହେଇଛି, କର୍ମଫଳ ତ୍ୟାଗ ରୂପକ ବ୍ୟକ୍ତିର କର୍ମ ଫଳ କାମନା ନ ରଖି ଯେଉଁ କର୍ମ କରାଯାଏ, ଫଳ କୌଣସି ଫଳର ଆଶା ନାହିଁ। ଯେମିତି ଗୋଟେ ଉଦାହରଣ ଦେଲେ ବୁଝିପାରିବେ ଆପଣ। ଏଠି ଦିଆହେଇଛି ଗୋଟେ ଉଦାହରଣ, କଳକାରଖାନାରେ ଶ୍ରମିକମାନଙ୍କ ସହିତ ସଙ୍ଗ କରେ ନାହିଁ ଯେଉଁ ବ୍ୟକ୍ତି, ଶ୍ରମ କଳକାରଖାନାରେ ସେ କାମ କରୁଛି କିନ୍ତୁ କାହା ସହିତ ତାର ସମ୍ପର୍କ ନାହିଁ, କରୁଛି କାହା ପାଇଁ, ଉଦ୍ଦେଶ୍ୟ କ'ଣ? କୃଷ୍ଣଙ୍କର ପ୍ରୀତିବିଧାନ ନିମନ୍ତେ। ସେ ଯେଉଁ କର୍ମ କରିବ ତାର ଫଳର ମାଲିକ କିଏ? କୃଷ୍ଣ।
ସେ ଉଦ୍ଦେଶ୍ୟରେ ସେ ଯେଉଁ କର୍ମ କରୁଛି, ସେ ଶ୍ରମିକମାନଙ୍କର ସଙ୍ଗ କରୁନି, ତ ସେ ତ୍ୟାଗ କରୁଛି ସେ ସଙ୍ଗଟାକୁ। ତାକୁ ଏଇଠି ସେ କଥା କୁହାହେଇଛି, ଏଇଟା ହେଉଛି ସାତ୍ବିକ ତ୍ୟାଗ, ତାର ଫଳ ଅଛି। ଯେମିତି ଚୈତନ୍ୟ ଭାଗବତରେ ଗୋଟେ ବଢ଼ିଆ ଉଦାହରଣ ଦିଆହେଇଛି, ଆପଣ ଶୁଣିଥିବେ ଭଲ ଭାବରେ। କେଲା ବେଚା ଶ୍ରୀଧର, କେଲା ବେଚା ଶ୍ରୀଧର ତାର କର୍ମରେ ନା ଫଳର ଆଶା ଅଛି ନା ଆସକ୍ତି ଅଛି। ସେ କର୍ମରେ ତାର ଆସକ୍ତି ନାହିଁ କି ଫଳର ଆଶା ନାହିଁ। କ'ଣ ପାଇଁ ସେ କର୍ମ କରୁଛି? ଖାଲି ତାର ପରିବାର ଘର ଚଳିବା ପାଇଁ ସେ କର୍ମ କରୁଛି। କଦଳୀ ବିକୁଛି, ଯେତିକି ଲାଭ ହେଲା ତାର 50% ଗଙ୍ଗା ମାଆଙ୍କର ପୂଜା କରୁଥିଲେ, 50%, ଆଉ 50%ର ଭଗବାନଙ୍କୁ ଭୋଗ ଲଗେଇକିରି ଯାହା ପ୍ରସାଦ ପାଉଥିଲେ। ମାନେ ଟଙ୍କାଟି ମାନେ ଆଠନା ଗଙ୍ଗା ପୂଜା ଆଉ ଆଠନା ପରିବାର ଚଳୁଥିଲେ, ଆଉ ବେଶୀ ଲାଭ ବି ନେଉନଥିଲେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ସବୁଦିନେ ତାଙ୍କ ସହିତ ଝଗଡ଼ା କରୁଥିଲେ। କହିଲେ ତମେ ବେଶୀ ଠକୁଛ, ତମର ବହୁତ ପୋତା ସମ୍ପତ୍ତି ରଖିଛ, ହଁ, ଆଉ ତମେ ଏସବୁ ଘର କଣା ଘରେ କାହିଁକି ବସିଛ, ହଁ, ତମର ଲୁଗାରେ ହଜାରଟା ଗଣ୍ଠି କାହିଁକି ପକେଇଛ, ତମର ସମ୍ପତ୍ତି ଅଛି ବେଶୀ ଜଣାପଡ଼ୁଛି, ନହେଲେ ତମେ ଏତେ ଗଣ୍ଠି ପକାଉଛ, ତମେ ଲୁକେଇ ରଖିଛ, ତମେ ବାହାରକୁ ଦେଖାଇବା ପାଇଁ ଏସବୁ ଗଣ୍ଠି ଫଣ୍ଠି ପକେଇଛ ଜଣାପଡ଼ୁଛି, ନହେଲେ ତମର ଅଛି ସମ୍ପତ୍ତି, ହଁ, ତମେ ଟଙ୍କାଟରେ ଆଣିକିରି 10 ଟଙ୍କାରେ ବିକୁଛ କଦଳୀ ପତ୍ର ଯାକ, କାହିଁକି ଏମିତି କାମ କରୁଛ, ଦିଅ ମୋତେ ଦିଅ କଦଳୀ ପତ୍ର। ସବୁଦିନେ ଗୋଟେ 15 ମିନିଟ୍ 20 ମିନିଟ୍ ଅଧଘଣ୍ଟାଟି ସବୁଦିନେ ଝଗଡ଼ା ଲାଗିବେ ମହାପ୍ରଭୁ। ଝଗଡ଼ା ଲାଗିଲା ପରେ ଶେଷକୁ ଇଏ ବିରକ୍ତି ହେଇକିରି ଯାହା ଦେଉଛ ଦିଅ ପ୍ରଭୁ, ଆପଣ ଯାହା ଦେଉଛ ଦିଅ। ଜାଣିଛ ନା ତମେ ଯେଉଁ ପଇସା ଲାଭରେ ଯେଉଁ ଗଙ୍ଗା ପୂଜା କରୁଛ ସବୁଦିନେ, ସେ ଗଙ୍ଗା କିଏ ଜାଣିଛ? ଶ୍ରୀଧରକୁ ପଚାରୁଛନ୍ତି, ସେ ଗଙ୍ଗା ମା କିଏ ଜାଣିଛ? ସେ ଗଙ୍ଗାକୁ ତମେ ପୂଜା କରୁଛ ନା, ସେ କିଏ ଜାଣିଛ? ସେ ଗଙ୍ଗାର ସ୍ୱାମୀ ମୁଁ। ବୋଲେ ସେ କହୁଛନ୍ତି ହେ ସେ କୃଷ୍ଣ କୃଷ୍ଣ କୃଷ୍ଣ, ସେ କାନ ବନ୍ଦ କରିଦେଉଛନ୍ତି। ବ୍ରାହ୍ମଣ ପିଲା ହେଇକିରି ମିଛ କଥା କହୁଛ, ଏମିତି ପାପ କଥା କହୁଛ, ସେ କାନ ଦୁଇଟା ବନ୍ଦ କରିଦେଉଥିଲେ। କିଏ? ଶ୍ରୀଧର। ଇଏ ସତ କଥା କହୁଛନ୍ତି, କିନ୍ତୁ ସେ ବ୍ରାହ୍ମଣ ଲୋକ ହେଇଛ, ମିଛ କଥା କହୁଛ ତମେ, ଆଉ ଇଏ ମୋତେ କିଛି ତଙ୍ଗ କରନ, ଯାହା ଦରକାର ନିଅ, ଯାହା ଦେଉଛ ଦିଅ, ଯାଅ ଧରି ପଳଉଥିଲେ। ହେଲେ ମୋର କହିବାର ତାତ୍ପର୍ଯ୍ୟ, ଏମିତି ବହୁତ ଉଦାହରଣ ଅଛି ଭକ୍ତମାନଙ୍କର। ଥରେ ଆମର ଗୁରୁ ମହାରାଜ ଜଣେ ଶିଷ୍ୟଙ୍କୁ ପଚାରିଲେ, ତମର ପରିବାର କେମିତି ଚାଲିଛି, ବ୍ୟବସାୟ କେମିତି ଚାଲିଛି? କହିବାରୁ କହିଲେ ଚଲ ରହା ହେ। ମହାରାଜ କହିଲେ ମୁଁ ତ କିଛି ବୁଝିଲାନି ଆପଣ କ'ଣ କହୁଛନ୍ତି। ଚଲ ରହା ହେ, ଚାଲ ରହା ହେ ମତଲବ ଭଗବାନ କୃଷ୍ଣ ଚଲାଉଛନ୍ତି, ମାନେ ମୁଁ ଅଧିକ ଲାଭ ପାଇଁ ଚିନ୍ତା କରୁନି କି ନଷ୍ଟ ବି ହେଉନି, ଯେତିକି ଭଗବାନ ଦେଉଛନ୍ତି ପରିବାର ଚାଲୁଛି। ଅଧିକ ଲାଭ ପାଇଁ ମୁଁ ଯଦି ଚିନ୍ତା କରିବି କ'ଣ ହେବ? ଅଧିକ ପରିଶ୍ରମ କରିବି, ଅଧିକ ପଇସା ଆସିବ, ପଇସା ଅଧିକ ଆସିଲେ ଅଧିକ ଚିନ୍ତା, ତାକୁ କେଉଁଠି ରଖିବ, ତାକୁ କେମିତି ଖର୍ଚ୍ଚ କରିବ। ଖାଲି ଆଣିବାଟା ସହଜ ନା, ପଇସା ରୋଜଗାର କରିବାଟା କଷ୍ଟ, ସହଜ କ'ଣ କଷ୍ଟ। ରୋଜଗାର କରିବାଟା ଯେତିକି କଷ୍ଟ, ଅଧିକ 2-3 ଘଣ୍ଟା କଷ୍ଟ ପଡ଼ିଲେ ତ ପଇସା ଆସିବ। ସେ ପଇସାକୁ କେମିତି ସଞ୍ଚୟ କରିବ, ତାକୁ କେମିତି ବିନିଯୋଗ କରିବ, ଯଦି ସଦୁପଯୋଗ ହେଲା ସେ ଠିକ୍ ଅଛି, ଯଦି ସଦୁପଯୋଗ ନହେଲା ତାର ପୁଣି ଆଉଥରେ ରିଆକ୍ସନ୍ ଭୋଗିବାକୁ ପଡ଼ିବ। ତ ଅଧିକ ଫଳ ଯଦି ଆମେ ରୋଜଗାର କରିବା ତାର ବି ନଷ୍ଟି। ଯେମିତି ଆମର ଉପଦେଶାମୃତରେ ରୂପ ଗୋସ୍ୱାମୀ କହୁଛନ୍ତି, ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗ ସଲୋଲଞ୍ଚ ଷଡ଼ଭିର୍ ଭକ୍ତି ବିନଶ୍ୟତି। ସେଇଟା ଅତ୍ୟାହାରରେ ପଡ଼ୁଛି, ଅଧିକ ରୋଜଗାର କରିବା, ଅଧିକ ଭୋଜନ କରିବା, ଅତ୍ୟଧିକ। ଯେତିକି ଆମର ପରିବାର ଚଳୁଛି ସେତିକି ହିଁ ରୋଜଗାର କରିବା ଦରକାର। ବାହାର ଲୋକ ଶୁଣିଲେ ଖରାପ ହେବେ, ଅଧିକ ରୋଜଗାର ଅସୁବିଧା କ'ଣ, ପଇସା ଆମେ ରୋଜଗାର କରୁ ଏସବୁ ଆମର କାମରେ ଲାଗିବ। ଆରେ ତୁମର କାମରେ ଲାଗିବ ଠିକ୍ ଅଛି, କୃଷ୍ଣ ଚେତନା ବଢ଼ିବ କି? କୃଷ୍ଣ ଚେତନା ବଢ଼ିବନି, କମିବ।
ଯେତେ ତୁମର ଧନ ବଢ଼ିବ, ଯେତେ ତୁମର ଐଶ୍ୱର୍ଯ୍ୟ ବଢ଼ିବ, କାର୍ ଘୋଡ଼ା ଗାଡ଼ି ଯେତେ ତା'ର ମେଣ୍ଟେନାନ୍ସ ବଢ଼ୁଛି, ତାକୁ ସମୟ ଦେବାକୁ ପଡ଼ୁଛି। ଖାଲିରେ କ'ଣ ହେଉଛି? ଯେତେ ତୁମେ ଐଶ୍ୱର୍ଯ୍ୟ ତୁମର ଆମର ଯେଉଁ ଇଏଟାକୁ ଭୋଗ ଐଶ୍ୱର୍ଯ୍ୟକୁ ଆମେ ବଢ଼େଇବା, କର୍ମଟାକୁ ବଢ଼େଇବା, ଘର 10ଟା ଘର କରିବା, 10ଟା ଘୋଡ଼ା କରିବା, 10ଟା ଗାଡ଼ି କରିବା, 10ଟା କାର୍ କରିବା, ସବୁ କରିବା, ତା'ର ମେଣ୍ଟେନାନ୍ସ, ତାକୁ ସମୟ ସବୁ ଜିନିଷ ଦେବାକୁ ପଡ଼ିବ। ଖାଲି ବଢ଼େଇଲେ ହେବନି, ନିଶ୍ଚିତ ରୂପେ ଦେବାକୁ ପଡ଼ିବ। ତ ତା ଦ୍ୱାରା କ'ଣ ହେଉଛି? ଆମର ସମୟ ନଷ୍ଟ ହେଉଛି, କୃଷ୍ଣ ଚେତନା ପାଇଁ ଆମ ସମୟ ଦେଇପାରିବାନି। ତେଣୁ ସେ କହିଲେ କ'ଣ ନା, ଆମର ଯେତିକି ଭଗବାନ ଦେଉଛନ୍ତି ସେତିକିରେ ଆମର ପରିବାର ଚଳିବାକୁ, କମ୍ କରୁନାହାନ୍ତି କି ଅଧିକ କରୁନାହାନ୍ତି। ତ ସେଇଟାକୁ କହୁଛନ୍ତି ଚାଲୁଛି, ଭଗବାନ ଚଲାଉଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଏମିତି ଗୋଟେ ଲୀଳା, ଯଦି କୌଣସି ବ୍ୟକ୍ତି କୃଷ୍ଣ ଚେତନାଶୀଳରେ ରହିକିରି ଭକ୍ତି କରୁଛି, ତାକୁ ଭଗବାନ କେବେ ଅଭାବ କରିବେନି। ଏଇଟା ଗୋଟେ ଲାଭ, ଭଗବାନ ଅଭାବ କରିବେନି। ଭଲେ ବଡ଼ ବଡ଼ ଧନୀ ନ କରିପାରନ୍ତି, ବଡ଼ ବଡ଼ ଏସ୍ ନ କରିପାରନ୍ତି, ଅଭାବ କରିବେନି। ଭଗବାନ କେଉଁ ବାଟେ ନା କେଉଁ ବାଟେ ତାକୁ ଦେଇଦେବେ। ଚିନ୍ତା କରିବା ଉଚିତ ନୁହେଁ ଏତେ। କେବେ ହେଲେ ଚିନ୍ତା କରିବା ଉଚିତ ନୁହେଁ ଭଗବାନ କେମିତି ଚଳିବ କ'ଣ, ଭଗବାନ ଦେଇଦେବେ କେଉଁ ବାଟେ ହେଲେ। କୃଷ୍ଣ ଆନ୍ଦୋଳନ ଯଦି କିଏ ଭକ୍ତ ଯଦି କିଛି କିଛି ପରିଶ୍ରମ କରୁଛି, କିନ୍ତୁ ଏତିକି କ'ଣ, ଯଦି ଏ ଭକ୍ତି ଠିକ୍ରେ କରୁଛି ତାହେଲେ ରୋଜଗାରଟା ବା ଭଗବାନ ଯେଉଁ ମେଣ୍ଟେନାନ୍ସଟା କରିବେ ଅତି ସହଜ ହେଇଯିବ। ତ ସେଥିପାଇଁ ବୋଲିକିରି ଏଠି କୁହାହେଇଛି ଅଧିକ ଫଳ ଆଶା କରିବା ବା ଫଳର କାମନା ନ କରିକିରି ଯେଉଁ କର୍ତ୍ତବ୍ୟ କର୍ମ କରାଯାଏ ସେଇଟାକୁ କୁହାଯାଏ ସାତ୍ତ୍ୱିକ ତ୍ୟାଗ। ତ ଏଥିରେ ଦୁଇଟା ଜିନିଷ ତ୍ୟାଗ କରାହେଲା, ଗୋଟେ ହେଉଛି ଆସକ୍ତି ଆଉ ଗୋଟେ ହେଉଛି କର୍ମ ଫଳ ତ୍ୟାଗ। ଆମର ଶ୍ରୀଧର ଯେଉଁ ଭକ୍ତ ଥିଲେ ତାଙ୍କର କର୍ମରେ ନା ଆସକ୍ତି ଥିଲା ନା ଫଳକୁ ଭୋଗିବାର ଆଶା ଥିଲା, କିଛି ନାହିଁ। କେବଳ ଉଦ୍ଦେଶ୍ୟ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତି ବିଧାନାର୍ଥେ ଗଙ୍ଗା ମାତାଙ୍କର ପୂଜା କରିବା ପାଇଁ। କେବଳ କୃଷ୍ଣ ଚେତନା ଯେଉଁ କର୍ମ କଲେ କୃଷ୍ଣ ଚେତନା ଧୀରେ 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 ଆମର ବଢ଼ିବ, ସେଇଟାକୁ ଲକ୍ଷ୍ୟ ତାଙ୍କର ରଖିଥିଲେ। ତ ଏଇଟାକୁ କୁହାହେଉଛି ସାତ୍ତ୍ୱିକ ତ୍ୟାଗ। କିନ୍ତୁ ଅନେକ ଉଦାହରଣ ଅଛି ସାତ୍ତ୍ୱିକ ତ୍ୟାଗ ଉପରେ। ଆମେ ତ ଆଜି ଗୋଟେ ଉଦାହରଣ ବୋଲି, କିନ୍ତୁ ବହୁତ ଯେମିତି ଆମର ଗୀତା ପଣ୍ଡା ବି ଥିଲେ। ଗୀତା ପଣ୍ଡା ବି ସେ ତ ବହୁତ ଉନ୍ନତ ଭକ୍ତ ଥିଲେ। ସାଧାରଣ ଭକ୍ତ ମଧ୍ୟ ଦେଖିବେ ଆପଣ ବହୁତ ଅଛନ୍ତି, ସେମାନେ କେବଳ ଉଦ୍ଦେଶ୍ୟ ଥିଲା ତାଙ୍କର କ'ଣ କଲେ ଆମର କୃଷ୍ଣ ଚେତନା ଆନ୍ଦୋଳନ ବଢ଼ିବ, ସେଇଟାକୁ ଆଖି ଆଗରେ ରଖିକିରି ଯିଏ କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଛି ସେଇଟା ହେଉଛି ସାତ୍ତ୍ୱିକ ତ୍ୟାଗ। ଆଉ ତା'ର ଫଳ କ'ଣ? କୃଷ୍ଣ ଭକ୍ତି। ଯଦି କିଏ ସାତ୍ତ୍ୱିକ ତ୍ୟାଗ କରୁଛି, ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କରୁଛି, ସେଇଟା ହେଉଛି କର୍ତ୍ତବ୍ୟ, ସେଇଟା ହେଉଛି ସାତ୍ତ୍ୱିକ ତ୍ୟାଗ। ତା'ର ଫଳ ଭଗବାନ କୃଷ୍ଣଙ୍କର ପ୍ରେମ। ଆମର ବହୁତ ଭକ୍ତ ଅଛନ୍ତି, ମାନେ ଅଧିକରୁ ଅଧିକ ଅଧିକରୁ ଅଧିକ ମନ୍ଦିରକୁ ସମୟ ଦେଉଛନ୍ତି, ଭଗବାନଙ୍କର ସେବା କରୁଛନ୍ତି, ହଁ, ଭଗବାନ ପାଇଁ ଅର୍ଥ ସଂଗ୍ରହ କରୁଛନ୍ତି, ନିଜର ଗୃହସ୍ଥ ଜୀବନରେ ରହିକି ମଧ୍ୟ ସବୁକିଛି ଭଗବାନ ପାଇଁ ଅଧିକ ଅଧିକ କରୁଛନ୍ତି। ତ ସେମାନେ ପ୍ରକୃତରେ ସାତ୍ତ୍ୱିକ ତ୍ୟାଗ କରୁଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି କ'ଣ କଲେ ଭଗବାନ କୃଷ୍ଣଙ୍କର ସନ୍ତୋଷ ବିଧାନ ହେବ, ଆମର ସବୁକିଛି ଚାଲିବ ଆଉ ଭଗବାନଙ୍କର ସନ୍ତୋଷ ବିଧାନ ହେବ। ତ ଏଇଟା ହେଉଛି ସାତ୍ତ୍ୱିକ ତ୍ୟାଗ। ତ ଏଇ ଶ୍ଲୋକରେ ଆର ସାର କଥା ହେଉଛି ଏତିକି। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଭଗବତ ଗୀତା କି,